ଚଳିଗଲା କଣ? ଶବର ଶବରୁଣୀ ତାଙ୍କୁ ନିଦ ହେଇନି ଆଜ୍ଞା। ସିଏ ତ ଜାଲି ବରଡ଼ା ତାଟ ଭିତରେ ଚାହିଁଛନ୍ତି। ଇଏ ଗୋବିନ୍ଦ ରୂପକୁ ଦେଖି ଶବରୁଣୀ ଭୋ ଭୋ ହେଇ କାନ୍ଦୁଛି। ଶବର କହିଲା, କାହିଁ କାନ୍ଦୁଛୁ? ନା, ମିଳିଗଲା। 12 ବର୍ଷ ହେଲାଣି ଠାକୁର ଆମକୁ ଠକୁଛି। 12 ବର୍ଷ ଏ ଦରିଦ୍ର ନ ଖାଇ ନ ପିଇ ଶୋଇକି ସ୍ୱାମୀ ସେବା କରି ନିଜ କର୍ତ୍ତବ୍ୟରେ, ନାରୀ କର୍ତ୍ତବ୍ୟରେ ଊଣା କରିନି। କିନ୍ତୁ ପରମେଶ୍ୱର ଭଗବାନ ଏଡ଼େ ଦାରୁଣ, ଏଡ଼େ ନିଷ୍ଠୁର, ଆଜି ପର୍ଯ୍ୟନ୍ତ ମୋ କୋଳରେ ସନ୍ତାନ ନାହିଁ। ସ୍ୱାମୀ, ଆମେ ଦି ଜଣ ଯାକ ତାଙ୍କ ଗୋଡ଼ ତଳେ ପଡ଼ିବା, ତାଙ୍କ ଠାରୁ ସେ ଛୁଆଟା ଧର୍ମ ପୁଅ କରି ନେଇ ରଖିଦବା।
ଜାଣିଛନ୍ତି ସ୍ୱାମୀ, ହେଲେ କୁହନ୍ତୁ ସ୍ୱାମୀ, ମୁଁ ଏମିତି ଗୋଟେ ହତଭାଗିନୀ ନାରୀ ଯେ 10 ମାସ 10 ଦିନ ଗର୍ଭରେ ଧରିକି ସନ୍ତାନଟିଏ ଜନ୍ମ ଦେବାର କ୍ଷମତା ମୋର ନାହିଁ।
ଯେ ଗୋବିନ୍ଦ ଦେଖିଲୁ ଭକନା ପଣତେ ଭିକ୍ଷାକୁ ଘେରିଲା। ରାତିଟି ପାହି ଯାଉଛି, କାଳେ ଅତିଥି ମାନେ ଛାଡି ପଳେଇବେ। ଶବର ଶବରୁଣୀ ଯାଇ ଲୋତକ ଭିଜା ନୟନରେ ନ ବହି ପଡ଼ିଗଲେ। କହିଲେ, ବାବୁ, ହେ ବାବୁ, ତମେ ଦେବତା କି ଦିଆ ଆମେ ଜାଣିନୁ, ଗୋଟେ କଥା ମାଗିବୁ, ଦବ?
ହଁ ବାବୁ। ଏ ବାବୁ।
ରାମଚନ୍ଦ୍ର କହିଲେ, କଣ?
ବାବୁ, ଜାଣିଛ ବାବୁ, ମୁଁ ଆଜି ଆପଣଙ୍କ ନିକଟରେ କିଛି ଆପତ୍ତି କରିବି। ଯଦି ତା ବାବୁ ଯଦି ମତେ କିଛି ଦବାକୁ ଚାହୁଁଛନ୍ତି, ମୁଁ ଆପଣଙ୍କ ନିକଟରେ କାନି ପକେଇ ଭିକ ମାଗିବି। ମତେ ଦେବେ କି ନାହିଁ କୁହନ୍ତୁ ବାବୁ।
ଧାର ଧାର ଝରୁଥାଇ ନୟନରୁ ନୀର, ସତେ ଅବା ଶ୍ରାବଣୀର ବାଣୀ। ହେ ବାବୁ, ତମେ ବଡ ଲୋକ ଦେଖାଯାଉଛ, ଆମେ ଗରିବ, ଅଛବ, ନିରୀହ, ସରଳ, ନିଷ୍ପାପ, ଦଳିତ, ଅସ୍ପର୍ଶ। ହେଲେ ପରବ୍ରହ୍ମ ଠାକୁର ଆମକୁ ଠକିଛି। 12 ବର୍ଷ ହେଲାଣି ଆମେ ଦି ଜଣ ଯାକ ବିବାହ ହେଇଛୁ, କୋଳରେ ଗୋଟେ ସନ୍ତାନର ସ୍ନେହ ପାଇନୁ।
ହେଲେ ବାବୁ, ଆପଣ ମତେ ଏତିକି ଦୟା କରନ୍ତୁ ବାବୁ, ଆପଣଙ୍କ ନାରୀ କୋଳରେ ଥିବା ସେଇ ସନ୍ତାନଟିକି ମତେ ଦେଇ ଦିଅନ୍ତୁ, ଯୋଉ ସନ୍ତାନକୁ ନେଇକି ମୁଁ ମୋ ବଂଶକୁ ରକ୍ଷା କରିପାରିବି। ଦିଅନ୍ତୁ ବାବୁ, ମୁଁ ଆଜି ଆପଣଙ୍କ ନିକଟରେ ଖାଲି ମତେ ଭିକ ମାଗୁଛି।
ଦେଖିଲେ ପଡୁଛି ସୁରଦାସ କୁଶଳ ପାଲା ବହିରେ, ଅପୁତ୍ରିକ ଜନ୍ମ ଯେଉଁ ଭୂମିରେ
ଯେଉଁ ଭୂମିରେ।
ଏ ମା, ଏ ବାବୁ, କିଛି ମାଗୁନି। ଏଇ ଯୋଉ ଛୋଟ ଛୁଆଟି, ଗୁଲୁଗୁଲିଆ ଛୁଆଟି, ଏ କଳା ମୁଚୁକୁଟ ଛୁଆଟିକି ମତେ ଦେଇଦିଅ।
ହଁ ବାବୁ।
ତାରି ମୁହଁକୁ ଚାହିଁ ଅବଶିଷ୍ଟ ଆୟୁଷକୁ ଭୋଗ କରି ଆମେ ଚାଲିଯିବୁ। ସେଇ ଗୋଟାକ ଦେଇଦିଅ।
ଦିଅନ୍ତୁ ବାବୁ।
ପୁତ୍ରଟିଏ ପାଇବା ପାଇଁ 12 ବର୍ଷ ହେଲାଣି ଆଖିରୁ ଲୁହ ଝରେଇ ଝରେଇ, ବସନ ଭୂଷଣ ଭିଜେଇ ଭିଜେଇ ଆଉ ନାହିଁ ଲୁହ।
ହେଲେ ବାବୁ।
କୋଉ ଠାକୁର ଶୁଣି ନାହାନ୍ତି। ଆଜି ତମେ ଠାକୁର ଭଳି ଦେଖାଯାଉଛ, ଏ ଦୁଃଖିନୀଟାର ଦୁଃଖ ବୁଝ।
ହଁ ବାବୁ, ଏ ମାଟିର ଦୁଃଖକୁ ବୁଝନ୍ତୁ ବାବୁ, ଏତିକି ମତେ ଦୟା କରନ୍ତୁ। 12 ବର୍ଷର କଷ୍ଟକୁ ଆପଣ ଏବେ ମତେ ମୁକ୍ତି ଦିଅନ୍ତୁ ବାବୁ।
କିନ୍ତୁ ସୀତା ଠାକୁରାଣୀଙ୍କର ଇଚ୍ଛା ହେଲାନି। କହିଲେ, ନାଇଁ ସ୍ୱାମୀ, ସେ ଶବରୁଣୀ ଆଉ ଯାହା ମାଗୁଛି, ଧନ ଜନ ଗୋପ ଲକ୍ଷ୍ମୀ ଦେଇଦିଅ, ଆଉ ଗୋଟେ ଅଲଗା ପୁଅ ଦେଇଦିଅ କି ତା ଗର୍ଭରୁ ପିଲା ଜନ୍ମ ହଉ, କିନ୍ତୁ ଏ ପିଲାଟିକି ମୁଁ ଦେବିନି।
ନାଇଁ ଲୋ ମା, ଏ ପିଲା ବ୍ୟତୀତ ଏ ସଂସାରରେ ମୁଁ କିଛି ବି ଚାହୁଁନି ଲୋ ମା। ତୋ ନିକଟରେ ସେଇ ପିଲା।
ଏ ଗୋବିନ୍ଦ ଦେଖି ମୋହ ହେଲା, ଦବାକୁ ମନ ନ ବଳିଲା।
ଧାରଣ ମହାପ୍ରଭୁ ଚିତ୍ତ ବିନୋଦନ ବିହାରୀ ଭକ୍ତ ବତ୍ସଳ ରାମ ଠାକୁର କହିଲେ, ସୀତେ, ସୀତେ, ଏ ତ ପଥର ଛୁଆଟା, ତା ଲୋଭ ହଉଛି, ତା କପାଳରେ ନାହିଁ ଗର୍ଭରୁ ଜନ୍ମ ହବାକୁ କି ଅଛି ସେ କଥା ପର କଥା।
ପ୍ରଭୁ।
ଏ ଛୁଆଟା କଣ ହବ, ମୁଁ ଆଉ ଗୋଟେ ଆଙ୍କିଦେବି।
ନାଇଁ ସ୍ୱାମୀ।
ତମେ ଯୋଉଦିନ ଇଚ୍ଛା କରିବ, ଯୋଉ ମୁହୂର୍ତ୍ତରେ ଇଚ୍ଛା କରିବ, ମୁଁ କୃଷ୍ଣକୁ ତମକୁ ଦେଖେଇଦେବି।
ନାଇଁ ସ୍ୱାମୀ, ଆପଣ ମତେ ଯାହା କହୁଛନ୍ତି କୁହନ୍ତୁ, ଏ ପିଣ୍ଡର ପ୍ରାଣଟାକୁ ଯଦି ଛଡ଼େଇ ନେଉଛନ୍ତି ନିଅନ୍ତୁ, ହେଲେ ଏ ସନ୍ତାନକୁ ମୋ ନିକଟରୁ ଛଡ଼େଇ ନେବାକୁ ଚେଷ୍ଟା କରନ୍ତୁନି।
ସୀତା, ତମେ କହିଥିଲ ଉଦ୍ଧାର ବେଳେ ତମକୁ ମୁଁ ଯାହା ମାଗିବି ଦବ।
ନାଇଁ ପ୍ରଭୁ, ମତେ ଏ ପିଲା ବ୍ୟତୀତ ଯାହା ମାଗିବ ମୁଁ ଦବାକୁ ରାଜି ଅଛି।
ସୀତା କହିଥିଲେ ପ୍ରଥମ ଭେଟରେ ଯାହା ମାଗିବ ଦବ। ରାମଚନ୍ଦ୍ର ସତ୍ୟ କରିଲେ, କହିଲେ ମତେ ସେ ପୁଅ ଟିକେ ଦେଇଦିଅ। ଯେ ନିଜେ ଆଙ୍କିଥିବା ନିଜେ କୃଷ୍ଣ ମୂର୍ତ୍ତି ଶବରକୁ ଦାନ କଲେ। ରାତିଟି ପାହିଲା ଜନ୍ମଭୂମି କି ଯେ ଠାକୁର ଠାକୁରାଣୀ ଲେଉଟିଲେ। ରାତିଟି ପାହିଲା ଶବର ଶବରୁଣୀ ମନରେ କେତେ ଆନନ୍ଦ। ମୋ ଭାଗ୍ୟ ବଳେ ଉଦୟ ହୋଇଲା ଆଜି ପରା ଆମ ଭାଗ୍ୟ। ଆହା ମୋ କୋଳେ ଗୋବିନ୍ଦ କହିକି ତାକୁ ନଚେଇଲେ, ଖେଳେଇଲେ। ଶବରୁଣୀ ସବୁଦିନେ ତାରି ଦେହରେ ସମୟ ସରିଲା। ନିର୍ଜୀବ କଣ୍ଢେଇଟା, ପଥରରେ ତିଆରି କୃଷ୍ଣ ମୂର୍ତ୍ତି, କି ମୋହ ହେଲା କେଜାଣି, ଜୀବନ୍ତ ଭଳିଆ ଭାବି ତାକୁ ନେଇ ଶୁଆଇଦବ, ଗାଧେଇ ଦବ, ହଳଦୀ ଲଗେଇଦବ, ବିଛଣାରେ ପିଟିଦବ, ତା ମୁଣ୍ଡରେ ଟିକେ କଳା ଲଗେଇଦବ, ତା ଅଣ୍ଟାରେ ଗୋଟେ କଉଡ଼ି ବାନ୍ଧିଦବ। ଶବରୁଣୀ ଘର। ସେଦିନ ରବିବାର, ଅକ୍ଷୟ ତୃତୀୟା ଦିନ, ଦ୍ୱିପ୍ରହର ହେଲାଣି। ତା ସ୍ୱାମୀ କି କହିଲା, ସେ ଶବରୁଣୀ ନା କଣ ଯାଉଛି ଜାଣିଛୁ?
ଶବର।
ସେ କିଏ?
ଆହୁକି।
ଆହୁକ ଆହୁକି ବନେ କରିଥିଲେ ବାସ। ଗୋବିନ୍ଦକୁ ପାଇ ଆଜି ସେ ଦୃଢ଼। ସେ ଶବର ନାଁ ହଉଛି ଆହୁକ, ସେ ଶବରୁଣୀ ନାଁ ହଉଛି ଆହୁକି।
ଆହୁକି।
ଦି ଜଣ ଯାକ ଜୀବନ୍ତ ଭଳିଆ ପାଳିଲେ। ରବିବାର ଅକ୍ଷି ତୃତୀୟା ଦିନ ମଧ୍ୟାହ୍ନ ସମୟରେ ସେ ଜାଣିନଥିଲେ ତାଙ୍କ ଜୀବନ ଭିତରେ ଏଭଳିଆ ଝଡ଼ ଆସିବ ଏଇ ପିଲାଟାକୁ ନେଇ, ଏଇ ତ୍ରେତୟା ଯୁଗର ଗୋବିନ୍ଦଙ୍କୁ ନେଇ ଏଭଳିଆ ଝଡ଼ ଆସିବ।
ହଁ। ଆଜ୍ଞା।
ନା ଶବର ଜାଣିଛି ନା ଶବରୁଣୀ ଜାଣିଛି।
ଜାଣିଛି।
ସେଦିନ ଦିନ ଦ୍ୱିପ୍ରହରେ ଶବରୁଣୀ କଣ କଲା, ଛୁଆଟାକୁ ଗାଧେଇ ପାଧେଇ ଖୁଆଇ ଦେଇ ଦେଇ ତା ପେଟରେ ଗୋଟେ କନା ପକେଇ ଦେଇ କହିଲା, ସ୍ୱାମୀ ମୁଁ ଯାଉଛି ଗାଧେଇବାକୁ, ମୁଁ ଯାଉଛି ଜଙ୍ଗଲ ଝରଣାରେ ସ୍ନାନ କରିକି ଆସିବି, ମୁଁ ଆସିବା ପର୍ଯ୍ୟନ୍ତ ମୋ ଛୁଆକୁ ଛାଡି କୁଆଡେ ଯିବନି।
ଆଜ୍ଞା।
ଏଇଠି ଶୁଣୁଛ ତମେ? ଶୁଣ, ପୁଅକୁ ସେଠି ଶୋଇ ଦେଇଛି, ତା ପେଟରେ କପଡା ପକେଇ ଦେଇଛି, ମୁଁ ଯାଉଛି ସ୍ନାନ କରିକି ଆସିବି। ପୁଅକୁ କୋଳେ କୋଳେ ଜଗିଥିବ। ମୋ ପୁଅ ଯଦି ଉଠିକି କାନ୍ଦିବ, ତମର ମୋର ଦିନ ଦିନ ଆଜିକେ ଝଗଡା ହବ।
ଏଇଟା ଶବରଣୀ ଗଲା ପରେ ଶବର ଚିନ୍ତା କଲେ ଏଇଟା ପାଗଳି ହେଇଯାଇଛି।
ହେଇଠି ମୋ ପୁଅକୁ ଛାଡ଼ିକି କୁଆଡେ ଯିବନି, ମୋ ପୁଅ ଉଠିଲେ କାନ୍ଦିବ।
ମାତୃତ୍ୱର ସ୍ନେହ ମମତା ଢାଳିବା ପାଇଁ
ଆଜ୍ଞା ଆଜ୍ଞା।
ମୋ ସ୍ତ୍ରୀ ମୋ ଔରସରୁ ସନ୍ତାନଟିଏ ନ ପାଇ କଳା ମୁଗୁନି ପଥର ଗୋଟିଏ କଣ୍ଢେଇକି କି ସ୍ନେହ ଦଉଛି, ଯାହାକୁ କବିର ଲେଖନୀ ବର୍ଣ୍ଣନା କରିପାରିବ ନାହିଁ।
ଆଜ୍ଞା।
ଶବର କାନ୍ଦୁଛି ଅନ୍ତରେ ଅନ୍ତରେ।
ଆଜ୍ଞା ଆଜ୍ଞା।
ଶବରୁଣୀ ଯାଇଛି ଝରଣାକୁ ସ୍ନାନ କରିବାକୁ। ଧନ୍ୟ ବିଚିତ୍ର ଗତି।
ଆଜ୍ଞା।
ବିବର୍ତ୍ତନବାଦ ସମୟ ଭିତରେ ଶବରୁଣୀକି ଯେତେବେଳେ ଅଙ୍ଗଭୂଷଣକୁ ସ୍ନାନ କରି ତାର ଯୌବନକୁ ଓଦା କରିଛି, ଏତିକି ବେଳରେ ଯେ ଦୁର୍ବିଳ ରାକ୍ଷସ ହୋଇଗଲା ଉପସ୍ଥାନ। ଏ ଯୌବନ କାମନା ବାଣ ମାରୁଅଛି, ଦୂରେ ହୋଇଲା ଉତ୍ଥନ।
ଇଲେ ବୋପାଲ ଭିଲାନ ଉଠିଲେ।
ଝରଣା କୂଳରେ ଗାଧଉଛି ଶବରୁଣୀ, ରାକ୍ଷସ ଦୁର୍ବିଳ କାମ
ଦୈତାରୀ ପଣ୍ଡା।
ପଡିଗଲା, କହିଲା ଆରେ ଜିଭଟାକୁ କାମୁଡି ପକେଇ ତା ବସନ କୁସନ ଗୁଡାକ ଘୋଡି ଘାଡି ହେଇ ପଡୁଛି। ଏଡ଼େ ବିକଟାଳ କରି ହସ ହସିଲା କି ଦୁର୍ମିଳ ରାକ୍ଷସ।
ହେ ସୁନ୍ଦରୀ, ଆଲୋ ଭୟ କରୁଛୁ କି?
ମାରିକି ହସଇ କାମ କାମନାରେ ଜଳଇ।
ଆରେ ଭୟ କରୁଛୁ କି? ତୋର ମୋର ବାଘ ବଜାରି ଖେଳ ଖେଳିଗଲୁ।
କବି ହେଲେ ବାଙ୍କନିଧି ଦାସ।
ଆଉ ସିଏ କୋଉଠି ଏମିତି କରିପାରିବେ?
ସ୍ନାନ କଲା ବେଳେ ନାରୀର ଭୂଷଣ ହଉଛି ଲଜ୍ଜା। ସେ ଲଜ୍ଜାରେ ତା ଓଦା ବସନ ଗୁଡାକ ଯେତେବେଳେ ତାର ଯୌନାଙ୍ଗ ଉପରେ ଘୋଡେଇ ଦେଉଛି, ଏତିକି ବେଳେ କବି ବାଙ୍କ ଦାସଙ୍କର ନଜର ପଡିଲା।
ସାର୍ କଣ ଲେଖିଲେ?
ଦୁର୍ମିଳ ରାକ୍ଷସ କଣ କହୁଛି?
କଣ କହିଲେ?
ତାକୁ ଟିକେ ମନେଇବା ପାଇଁ, ତାକୁ ନିଜକୁ ମୋହ କରିବା ପାଇଁ ଏ ରାକ୍ଷସ କଣ କରୁଛି?
ଆଜ୍ଞା, କଣ କରୁଛି ଆଜ୍ଞା? କଣ କରୁଛି?
କହିଲେ ନବନାଗରୀ ସୁନାଗରୀରେ ତାହା ଥରେ,
ବାବା
ଆଲୋ ନବନାଗରୀ ସୁନାଗରୀରେ, ନବନାଗରୀ ସୁନାଗରୀରେ ନ ଚାହିଁବା ପୂର୍ବରୁ ସବୁ ଦେଖିଥିବେନି ନେତ୍ରରେ।
ଦେଖିଛି
ନବନାଗରୀ ସୁନାଗରୀରେ। କବି କହିଲେ, ହେ ନବନାଗରୀ, ହେ ଗଜରମଣି,
ହଁ ହଁ ହଁ।
ହେ ମୀନନୟନୀ, ହଁ ମତେ ଟିକେ ଚାହାଁ।
ଯାହା ଟିକେ
ଅନଉନୁ
ସେ ଆଖି ବୁଜି ଦଉଛି ଭୟରେ। ଇଏ କହିଲା ନ ଚାହିଁବା ପୂର୍ବରୁ ଶମ୍ଭୁ ଦେଖିଥିବେନି ନେତ୍ରରେ।
ଟିକେ ଅଲଗା।
ତୋର ଯୋଉ ପୃଥୁଳ ପୃଥୁଳ ସ୍ତନ, ଏ ଦିଟା ଯାକ ଉତ୍ତରାୟଣ ଦକ୍ଷିଣାୟଣ ଶିବ ଶମ୍ଭୁ ଶିବଲିଙ୍ଗ ଭଳିଆ ଦେଖାଯାଉଛି।
ବଢିଆ ଦେଖାଯାଉଛି ଆଉ।
ଦେବଦେବ ମହାଦେବ ଶିବ ତ ଆଶୁତୋଷ।
ହଁ,
ତାଙ୍କୁ ଜଣେ କାମାର୍ଥୀ ଲୋକ କାମୋଦ୍ଦୀପନାକୁ ଚରିତାର୍ଥ କରିବା ପାଇଁ ଭିକ୍ଷା ମାଗିଲେ ଆଶୁତୋଷ ଶୀଘ୍ର ବର ଦିଅନ୍ତି।
ଆଜ୍ଞା ଆଜ୍ଞା।
ଆଉ ତୁ କାହିଁ ଗୋଟେ ଲୁଚେଇ ହଉଥିବା?
କାହିଁ ଲୁଚଉଛୁ ପିଲା?
ଆଉ ଲୁଚାନା। ଆଲେ ଲୁଚାଇଲେ ଲୁଚିବ କି ଆଉ ଅଙ୍କରେ? ବେହେରା ଭାଇ, ଦାସ କଣ ମିଛରେ 12,000 ଡାକୁଛି?
ହଁ,
ପାଲାର ଦାମ ନାହିଁ। ସେଇ ହରଡ଼ ଡାଲି 100 ଟଙ୍କା, ସେଇ ହରଡ଼ ଡାଲି କଣ 33 ଟଙ୍କା ମିଳୁନାହିଁ?
କଣ ମିଳୁଛି? ଡାଲିରେ ଡାଲି ଅଛି।
କହିଲେ ଲୁଚାଇଲେ ଲୁଚିବ କି ଆଉ ଅଙ୍କରେ? ଲୁଚାଇଲେ ଲୁଚିବ କି ଆଉ ଅଙ୍କରେ? ଭକତ ମୁଖ ନିମନ୍ତେ ଫୁଟି ଦିଶନ୍ତି ବାହାରେ, ଫୁଟି ଦିଶନ୍ତି ବାହାରେ। ନବନାଗରୀ ସୁନାଗରୀ ସେ କୁଙ୍କୁମ ଅଲଗା, ଏ କୁଙ୍କୁମ ଅଲଗା।
ଏ କୁଙ୍କୁ ଅଲଗା ପରା, କେତେ ଛାଡିବ ଆଉ।
କବି କହିଲେ ଲୁଚାଇଲେ ଲୁଚିବ କି ଆଉ ଅଙ୍ଗରେ? ରସିକ କବି ହେଲେ ଆପଣମାନଙ୍କ ରସିକ ସାହିତ୍ୟ ବାଙ୍କ ଦାସ ସାହିତ୍ୟ। ସେ କଣ କହିଲେ?
କଣ କହିଲେ?
ତୁ ଯେତେ ଲୁଚେଇଲେ, ଶୁଖିଲା ଲୁଗା ସିନା ପିନ୍ଧିଥିଲେ ଲୁଚିଥାନ୍ତା, ତୁ ତ ଝରଣାରେ ଗାଧଉଛୁ, ତ ଲୁଗାପଟା ତ ଓଦା ହେଇଛି, ଓଦା ଲୁଗାରେ ତ ତୋ ଯୌନାଙ୍ଗ ଗୁଡାକ ସବୁ ଯାକ ଢଳ ଢଳ ହେଇ ଫୁଟିକି ଦେଖାଯାଉଛି।
ଆଉ ଲୁଚଉଛୁ କାହିଁ?
ଆଉ ତୁ ଲୁଚେଇଲେ ହବ କଣ?
ଆରେ ଲୁଚାନା ଲୋ।
ଆଉ ଲୁଚାନା ଲୋ।
ଯଦି ଲୁଚେଇବୁ କ୍ଷତି ମୋର ହବନି, ତୋର ବି କ୍ଷତି ହବ।
ହଁ
କଣ କ୍ଷତି ହବ?
ନା କଣ କ୍ଷତି ହବ? ନା ଅପୂଜା ରହିବେ ସବୁ ଥାଇ ମନ୍ଦିରେ,
ଅପୂଜା ରହିବେ ସବୁ ଥାଇ ମନ୍ଦିରେ,
ଅପୂଜା ରହିବେ ସବୁ ଥାଇ ମନ୍ଦିରେ,
ଅପୂଜା ରହିବେ ସବୁ ଥାଇ ମନ୍ଦିରେ।
କେବଳ ପାଣି ପଡ଼ନ୍ତି ଭକ୍ତ।
ସାରେ, ଏ ସିଏ ପରା ଆମ ସୁର, ଆଉ ତେମେ କଣ ଦି ଜଣ
ହଁ?
ତୁ କଣ କଲୁ ଭାବୁଛୁ କଣ?
ତେମେ ଦି ଜଣ ଯାକ ଗୋଡ ତ ସେ ସମ୍ଭାଳି ପାଇଲେ ହବ ନା ଆଉ।
କହିଲା ମୁଁ ଜାଣିନି ସେ ସୁର। ଆରେ ପାଲା ହଉଛି ନବରସ ଉପରେ ଆଧାରିତ।
ଆଜ୍ଞା,
ସେ ଯୋଉ ବାଟରେ ଯାଇଛନ୍ତି ମୁଁ ସେଇ ବାଟରେ ଯାଉଛି।
ହଁ, ପିଲା ପିଛା ତମେ ଦି ଜଣ ଗୋଡ ସେ।
ତୋ ମୁଣ୍ଡ ସେତିକି
ତୋ ମୁଣ୍ଡଟାର ବିଚାର ଶକ୍ତି ସେତିକି, ସେଟା ଅଭିନୟ।
ତୋର ମିଲ୍ ମାଇଣ୍ଡ ତୋର।
ମୋ ମୁଣ୍ଡରେ କଣ ଗୋଚିନା ଅଛି ବୋଲି କହୁଛନ୍ତି ତ।
ଆଳିଆ